ହ୍ୟାଲୋ, ତେଜଶ୍ରୀ ଓଡ଼ିଆ ଗପ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏକ ସତ କାହାଣୀ, ଆମର ଯେଉଁ ଠିକା କର୍ମଚାରୀ ତାଙ୍କ ବିଷୟରେ କହିବାକୁ ଯାଉଛି। ରାମ ନାମରେ ଗୋଟିଏ ପୁଅ ଥିଲା। ତାଙ୍କ ଘର ଗାଁରେ ଥିଲା। 12 ବର୍ଷ ହେଲା ଟାଟା ପାୱାରରେ ଠିକା ଲାଇନମ୍ୟାନ୍ ଭାବେ କାମ କରୁଥିଲା। ଝଡ଼ ଆସୁ, ଆପଣମାନେ ତ ଜାଣିଥିବେ ଲାଇନ୍ବାଲାଙ୍କ କାମ, ଝଡ଼ ହେଉ କି ବର୍ଷା ହେଉ କି ତୋଫାନ ହେଉ, ସେମାନେ ତାକୁ ଖାତିର ନକରି ଆମମାନଙ୍କୁ ସେବା ଯୋଗାଇ ଦେଇଥାନ୍ତି। ବର୍ଷା ହେଉ, ରାତିରେ ହେଉ କିମ୍ବା ଦିନ ହେଉ, ସହରଠୁ ଗାଁ ପର୍ଯ୍ୟନ୍ତ ଯେଉଁଠି ବି ଲାଇନ୍ ଲିଭିଯାଏ, ପ୍ରଥମେ ଲାଇନ୍ବାଲା କ'ଣ କରନ୍ତି? ନିଜ ଜୀବନକୁ ଉତ୍ସର୍ଗିତ କରି କାର୍ଯ୍ୟ କରନ୍ତି। ସେଇଭଳି ପ୍ରଥମେ ରାମ ଓ ସାଥୀମାନେ ଦୌଡ଼ି ଯାଉଥିଲେ 40 ଫୁଟ ଖମ୍ବ ଉପରକୁ। ଭାବନ୍ତୁ ତ ଟିକେ, ଆମେ ଟିକେ ତଳେ ଠିଆ ହେଇ ଉପରକୁ ଅନେଇଲା ବେଳକୁ ଆମର ମୁଣ୍ଡ କ'ଣ ହେଇଯାଉଛି, କିନ୍ତୁ ସେମାନେ 40 ଫୁଟ ଉପରକୁ 45 ଡିଗ୍ରୀ ତାପମାତ୍ରାକୁ ଖାତିର ନକରି, ଖରା ବର୍ଷାକୁ ଖାତିର ନକରି ଆମମାନଙ୍କୁ ସେବା ଯୋଗାଇ ଦେଉଥିଲେ। ରାମ ବି ମଧ୍ୟ ସେବା ଯୋଗାଇ ଦେଉଥିଲା। ରାମର ଗୋଟିଏ ଝିଅ ଥିଲା, ତା ନାଁ ମୀରା। ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା। ବାପା ତାକୁ ଆଶ୍ୱାସନା ଦେଇ କହୁଥିଲେ, ଝିଅ, ପାସ୍ ହେବୁ, ତୋ ବାପା ଠିକା ହେଲେ ବି ତୋ ସ୍ୱପ୍ନ ପକ୍କା କରିବ, ତୋତେ ଡକ୍ଟର କରିବ। ପ୍ରତି ମାସରେ 12,000 ଦରମା, ସେଥିରୁ ତ 3,000 କଣ୍ଟ୍ରାକ୍ଟର କାଟି ନେଉଥିଲା। ତଥାପି ରାମ ମୁହଁରେ ହସ ଥିଲା। ଗତ ମାସ ଅଫିସରୁ ଚିଠି ଆସିଲା, ଆପଣ ଆଉ ସେଇ ସେବାରେ ଆପଣଙ୍କର କୌଣସି ଆବଶ୍ୟକ ନାହିଁ। ରାମ ମନ ଭାରି ଦୁଃଖ ହେଲା। ଆରେ, 12 ବର୍ଷ ସେବା ଗୋଟିଏ କାଗଜରେ ସରିଗଲା। କୌଣସି ପେନ୍ସନ୍ ବି ନଥିଲା, କୌଣସି ଭତ୍ତା ବି ନାହିଁ, କୌଣସି କ୍ଷତିପୂରଣ ବି ନାହିଁ। ସେଦିନ ରାତିରେ ମୀରା ପଚାରିଲା, ବାପା, ତୁମକୁ ତ ଚାକିରିରୁ ବାହାର କରିଦିଆଯିବ, ହେଲେ ମୋ ପାଠପଢ଼ା ଖର୍ଚ୍ଚ କିପରି ହେବ? ଆମ ପରିବାର ଗୁଜୁରାଣ କିପରି ମେଣ୍ଟିବ? ଜେଜେମାଙ୍କର ମେଡ଼ିସିନ, ମୋର ପାଠପଢ଼ା ଖର୍ଚ୍ଚ, ଘରର ଦାୟିତ୍ୱ କିପରି ବାପା ସବୁ ହେବ? ବାପା ଅନେଇଥାନ୍ତି ସେଇ ଖମ୍ବ, ଯେଉଁଠି ସେ ନିଜ ଅକ୍ଳାନ୍ତ ଖରା ବର୍ଷାକୁ ଖାତିର ନକରି ଦୀର୍ଘ 12 ବର୍ଷ କାମରେ ଲାଗିଥିଲେ। ଆଜି ଖମ୍ବ ବି ତାଙ୍କୁ ଚାହୁଁନାହିଁ। ତାଙ୍କୁ ଏଇ ଖଟିଖିଆ ଦିନ ମଜୁରିଆଙ୍କ ଦରମାରେ କ'ଣ ସରକାରଙ୍କର ବଡ଼ ବଡ଼ ଚାକିରିଆଙ୍କ ଦରମା ତାଙ୍କୁ ମେଣ୍ଟିବ? ଆମଠୁ ଚାକିରି ଛଡ଼ାଇ ନେଇ ରାମ ଖାଲି ବସି ଭାବୁଥାଏ। ଏବେ ରାମ ଆଉ 10,000 ଶ୍ରମିକ ଭୁବନେଶ୍ୱର ରାସ୍ତାରେ 45 ଡିଗ୍ରୀ ତାପମାତ୍ରାରେ ଫ୍ଲାଗ୍ କାର୍ଡ଼ ଧରି ଛିଡ଼ା ହୋଇଛନ୍ତି। ଦିନ ରାତିକୁ ଏକଜୁଟ କରି ଠିଆ ହୋଇଛନ୍ତି ନ୍ୟାୟ ପାଇବା ପାଇଁ। ସତରେ କ'ଣ ସେଇ ଖଟିଖିଆ ଠିକା ମଜୁରିଆ ଗରିବ ଲୋକମାନଙ୍କୁ ନ୍ୟାୟ ମିଳିବ? ଆମେ ଖମ୍ବର ମଣିଷ, ଖମ୍ବ ପରି ଭାଙ୍ଗିବୁନି। ଠିକା ଶ୍ରମିକମାନେ ଘର ଅନ୍ଧାର ଦୂର କରନ୍ତି, କିନ୍ତୁ ନିଜ ଘର ଅନ୍ଧାର ଦୂର କରିପାରନ୍ତି ନାହିଁ। ସେମାନେ ବିଜୁଳି ଦିଅନ୍ତି, କିନ୍ତୁ ନିଜ ଜୀବନକୁ ଅନ୍ଧାର ରଖି। ଆମେ କ'ଣ ସେଇ ଠିକା ଶ୍ରମିକ ପାଇଁ ପଦେ କହିପାରିବା ନାହିଁ ଭାଇ? ଆମେ କ'ଣ ସ୍ୱର ଉତ୍ତୋଳନ କରିପାରିବା ନାହିଁ? ଆମେ କ'ଣ ସତରେ ତାଙ୍କୁ ନ୍ୟାୟ ପ୍ରଦାନ କରିପାରିବା ନାହିଁ? ସେ ନଥିଲେ ପରା ଆମ ଘର ଅନ୍ଧାର ରହିବ। ଲାଇନ୍ ବା ବିଜୁଳି ଆସିଲେ ଆମେ କେତେ ଖୁସି ହୁଅନ୍ତି, ବିଜୁଳି ଦ୍ୱାରା ଆମେ ଏତେ ଉପକୃତ କରନ୍ତି, କିନ୍ତୁ ସେଇ ଠିକା ଶ୍ରମିକଙ୍କ ପାଇଁ ଆମେ ପଦେ କ'ଣ ସ୍ୱର ଉତ୍ତୋଳନ କରିପାରିବା ନାହିଁ? ଏହା ହେଉଛି ମୋର ଆପଣମାନଙ୍କୁ ପ୍ରଶ୍ନ। ଆଶା କରୁଛି ଏହି କାହାଣୀଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ।